ନମସ୍କାର ଦର୍ଶକ ବନ୍ଧୁ, ଜୀବନର ଯାତ୍ରାରେ ଅନେକ ସମ୍ପର୍କ ଆସେ, ଅନେକ ସମ୍ପର୍କ ଚାଲିଯାଏ, ଅନେକ ସମ୍ପର୍କ ଅଧା ବାଟେ ରହିଯାଏ। କିନ୍ତୁ ଯେଉଁ ସମ୍ପର୍କ ଜୀବନକୁ ପୂର୍ଣ୍ଣତା ଦେଇଥାଏ, ସେହି ସମ୍ପର୍କ ହେଉଛି ବିବାହ। ହଁ ଦର୍ଶକ ବନ୍ଧୁ, ଆଜି ବିବାହ ହୋଇଯାଇଛି ଏକ ସାମାଜିକ ଛାପ, ପରି ରାଇଜର ଗପ, ନଦୀରେ ତିଆରି ବାଲିଘର। ମନରେ ରହୁଛି ଅନେକ ଭୟ, ବିବାହ କିଛି ଦିନ ପାଇଁ ନୁହେଁ ତ? ହଁ ଦର୍ଶକ ବନ୍ଧୁ, ଆଜିର ଦିନରେ ନିଜ ପୁଅ ଝିଅକୁ ଆମେ ବିବାହ କରିବାରେ ବ୍ୟାକୁଳ, କିନ୍ତୁ ଜାଣିନାହୁଁ ପୁଅ ବା ଝିଅଟି କେତେ ପରିପକ୍ୱ। ଆସନ୍ତୁ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଝିଅକୁ ବିବାହ କରିବାର ପରିପକ୍ୱ ବୟସ, ତା ସହ ପିତାମାତାର ବିବାହ ପୂର୍ବର ଦାୟିତ୍ୱ। ଶ୍ରୀକୃଷ୍ଣ ବାଣୀ ଅନୁସାରେ ବିବାହ ହେଉଛି ଭୋଗ ନୁହେଁ ଧର୍ମ, ଅଧିକାର ନୁହେଁ ଦାୟିତ୍ୱ, ବନ୍ଧନ ନୁହେଁ ସାଥିତ୍ୱ। ଶ୍ରୀକୃଷ୍ଣ କହନ୍ତି, ବିବାହ ମାନେ ପରସ୍ପରକୁ ବାନ୍ଧି ରଖିବା ନୁହେଁ, ବିବାହ ମାନେ ପରସ୍ପରକୁ ବଢ଼ିବାର ସ୍ୱାଧୀନତା ଦେବା। ହଁ ଦର୍ଶକ ବନ୍ଧୁ, ଗୀତାର ଶ୍ଲୋକ ଅନୁସାରେ ଯେଉଁ ସମ୍ପର୍କରେ ଅହଙ୍କାର ନାହିଁ, କର୍ତ୍ତବ୍ୟ ଅଛି, ସେହି ସମ୍ପର୍କ ପବିତ୍ର। କେତେବେଳେ ଜାଣିବା ଝିଅଟି ବିବାହ ପାଇଁ ପକ୍ୱ? ଯେତେବେଳେ ଝିଅଟି ନିଜ କର୍ତ୍ତବ୍ୟ ବୁଝେ, ଆକାଂକ୍ଷାକୁ ସଂଯମ କରେ ଏବଂ ଅନ୍ୟର ସୁଖକୁ ନିଜ ସୁଖ ଭାବେ ଦେଖେ, ସେତେବେଳେ ସେ ବିବାହ ପାଇଁ ପକ୍ୱ। ତେବେ ପ୍ରକୃତ ବୟସ କେବେ? ଯେତେବେଳେ ଦାୟିତ୍ୱ ନେବାର ସାହସ ଥାଏ, ଯେତେବେଳେ ଅହଙ୍କାର ଠାରୁ କର୍ତ୍ତବ୍ୟ ବଡ଼ ବୋଲି ଭାବେ, ଯେତେବେଳେ ପ୍ରେମ ଭୋଗ ନୁହେଁ ସେବା ହୋଇଯାଏ, ଯେତେବେଳେ ସ୍ୱାଧୀନତା ସହ ସଂଯମ ଆସେ, ସେତେବେଳେ ଜାଣିବା ଝିଅ ବା ପୁଅର ବିବାହ ବୟସ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ କହନ୍ତି, ଯେଉଁଠି ଧର୍ମ ନାହିଁ ସେଠି ସମ୍ପର୍କ ଦୀର୍ଘ ହୁଏ ନାହିଁ। ଯେ ଜୀବନର ଦାୟିତ୍ୱ ବୁଝେ ସେହି ନିଷ୍ପତ୍ତି ନେବାର ଯୋଗ୍ୟ। ତେଣୁ ବିବାହର ପ୍ରକୃତ ସମୟ ପିତାମାତା ଜାଣିବା ଉଚିତ, କାରଣ ସେମାନେ ଦେଖନ୍ତି ସନ୍ତାନର ମାନସିକ ପକ୍ୱତା, ଦାୟିତ୍ୱ ନେବାର କ୍ଷମତା, ଜୀବନ ବୁଝିବାର ଗଭୀରତା। ବୟସ ନୁହେଁ, ମନ ପକ୍ୱ ହେଲେ ସେହି ହେଉଛି ପ୍ରକୃତ ସମୟ। ବିବାହ ପୂର୍ବରୁ ପିତାମାତା କେଉଁ ଶିକ୍ଷା ଦେବେ? ଶ୍ରୀକୃଷ୍ଣ କହନ୍ତି, କର୍ତ୍ତବ୍ୟ ଜାଣିନଥିବା ପ୍ରେମ ଶୀଘ୍ର ସ୍ୱାର୍ଥ ହୋଇଯାଏ। ପିତାମାତା ବିବାହ ପୂର୍ବରୁ ସନ୍ତାନକୁ ଏହି ଶିକ୍ଷା ଦେବା ନିହାତି ଦରକାର। ବିବାହ ମାନେ ଶାସନ ନୁହେଁ, ସହଯୋଗ। ବିବାହ ମାନେ ଅଧିକାର ନୁହେଁ, ଦାୟିତ୍ୱ। ସମ୍ମାନ ଛଡ଼ା ପ୍ରେମର ମୂଲ୍ୟ ନାହିଁ। ସମସ୍ୟାର ସମାଧାନ ରୋଷରେ ନୁହେଁ, ବୁଝାମଣାରେ ଥାଏ। ଶ୍ରୀକୃଷ୍ଣ କହନ୍ତି, ଅଧିକାର ଲୋଭ ଜନ୍ମ ଦିଏ, କର୍ତ୍ତବ୍ୟ ପ୍ରେମ ଜନ୍ମ ଦିଏ। ଯେ ନିଜକୁ ସମ୍ମାନ କରେ ସେ ଅନ୍ୟକୁ ମଧ୍ୟ ସମ୍ମାନ କରେ। ଗୀତାରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁ କଥା ଧର୍ମ ବିରୋଧୀ ସେ କଥା ମାନିବା ପାପ। ସ୍ୱାମୀର କଥା ମାନିବା ଉଚିତ ଯେତେବେଳେ ସେ କଥା ସମ୍ମାନ ଓ ଧର୍ମଭିତ୍ତିକ ହୋଇଥିବ, ଅପମାନଜନକ କିମ୍ବା ଅନ୍ୟାୟ କଥା କେବେ ନୁହେଁ। ରାଧାକୃଷ୍ଣ ସମ୍ପର୍କ ଆମକୁ ଶିକ୍ଷା ଦିଏ, ପ୍ରେମରେ ଭୟ ନୁହେଁ, ପ୍ରେମରେ ଶାସନ ନାହିଁ, ପ୍ରେମରେ କେବଳ ସମର୍ପଣ ଓ ସମ୍ମାନ ରହିଛି। ପିତାମାତା ଯଦି ସମୟରେ ସଠିକ୍ ନିଷ୍ପତ୍ତି ନେବେ, ବିବାହ ପୂର୍ବରୁ ସଠିକ୍ ଶିକ୍ଷା ଦେବେ, ତେବେ ବିବାହ ହେବ ବନ୍ଧନ ନୁହେଁ, ଆଶୀର୍ବାଦ। ବିବାହ ହେଉଛି ନା ଦୌଡ଼ ନା ଦାୟିତ୍ୱର ଭାର, ବିବାହ ହେଉଛି ଧର୍ମର ସାଥିତ୍ୱ। ପିତାମାତା ଯଦି ସମୟ ବୁଝିବେ, ସଚେତନତା କରିବେ, ସମ୍ମାନର ଶିକ୍ଷା ଦେବେ, ତେବେ ବିବାହ ହେବ ଜୀବନର ସବୁଠାରୁ ସୁନ୍ଦର ଯୋଗ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।